ॐ ସନ୍ନୋ ମିତ୍ରା ସଂବରୁଣଃ ସନ୍ନୋ ଭବତର୍ଯମା ସନ୍ନୋ ଇନ୍ଦ୍ର ବୃହସ୍ପତିଃ ସନ୍ନୋ ବିଷ୍ଣୁରୁକ୍ରମା ସନ୍ନୋ ବିଷ୍ଣୁରୁକ୍ରମା। ପ୍ରାଣ ପ୍ରଦାତା ସଙ୍କଟ ତ୍ରାତା ହି ସୁଖଦାତା ଓମ, ହି ସୁଖଦାତା ଓମ। ସବିତା ମାତା ପିତା ବରେଣ୍ୟಂ ଭଗବାନ ଭ୍ରାତା ଓମ, ଭଗବାନ ଭ୍ରାତା ଓମ। ତବ ଶୁଦ୍ଧ ସ୍ୱରୂପ କରେ ନିତ୍ୟ ଧ୍ୟାନ, ତବ ଶୁଦ୍ଧ ସ୍ୱରୂପ କରେ ନିତ୍ୟ ଧ୍ୟାନ, ଧାରଣ ଧାତା ଓମ, ଧାରଣ ଧାତା ଓମ। ପ୍ରଜ୍ଞା ପ୍ରେରିତ କର ସୁକର୍ମରେ, ପ୍ରଜ୍ଞା ପ୍ରେରିତ କର ସୁକର୍ମରେ, ବିଶ୍ୱବିଧାତା ଓମ, ବିଶ୍ୱବିଧାତା ଓମ। ପ୍ରାଣ ପ୍ରଦାତା ସଙ୍କଟ ତ୍ରାତା ହେ ସୁଖଦାତା ଓମ, ହେ ସୁଖଦାତା ଓମ।
ତ ବର୍ତ୍ତମାନ ଆଜି ଉପସ୍ଥିତ ସମସ୍ତ ବିଦ୍ୱାନ ବନ୍ଧୁ ଏବଂ ବୃଦ୍ଧ ଜନମାନେ ଉପସ୍ଥିତ ଥିବା ସମସ୍ତଙ୍କୁ ଏବଂ ମାତୃଶକ୍ତି ସମସ୍ତଙ୍କୁ ଆଜି ନମନ ଅର୍ପଣ କରିକିରି ବିଷୟଟା ଆମେ ଆରମ୍ଭ କରିବା। ଆଜିର ବିଚାର ହେଉଛି ମାନିଲେ ଠାକୁର, ନ ମାନିଲେ ପଥର। ତ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ତ ନିଜ ନିଜ ଗୃହରେ ଆମେ ଓମ୍ ଜପ କରିବା ଦ୍ୱାରା ଦୁଃଖ କଷ୍ଟ ଦୂର ହୋଇ ତ ସଙ୍କଟରୁ ଉଦ୍ଧାର ମିଳେ। ତେଣୁକରି ଭଗବାନ ପରମେଶ୍ୱରଙ୍କର ଅନେକ ନାମ ଅଛି। ତ ଅନେକ ନାମରୁ ମୁଖ୍ୟ ନାମ ହେଉଛି, ସର୍ବଶ୍ରେଷ୍ଠ ନାମ ହେଉଛି, ଜ୍ୟେଷ୍ଠ ଶ୍ରେଷ୍ଠ ନାମ ହେଉଛି ଓମ୍। କାହିଁକି ଆପଣମାନେ ଜାଣିଥିବେ। ତ ଆମେ ଯେକୌଣସି ନାମ ଉଚ୍ଚାରଣ କରିବା ପୂର୍ବରୁ ସର୍ବପ୍ରଥମରେ ଓମ୍ ଉଚ୍ଚାରଣ କରାଯାଉଛି। ତ ଭଗବାନଙ୍କର ଅସଂଖ୍ୟ ନାମ ମଧ୍ୟରୁ ତେଣୁକରି ସର୍ବଶ୍ରେଷ୍ଠ ନାମ ହେଉଛି ଓମ୍। ସେହି ଓମ୍ ନାମକୁ ଜପ କରି କାର୍ଯ୍ୟ ଆରମ୍ଭ କରିବା। ତ ସମସ୍ତ ବନ୍ଧୁମାନେ ଧ୍ୟାନପୂର୍ବକ ବିଚାରଟାକେ ଶୁଣିବେ। ଆଜିର ବିଚାର ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ତ ବନ୍ଧୁ, ବିଚାର କେନ୍ତା ଅଛି? ତ ଯୁକ୍ତି ଏକ ମହାନ ଭ୍ରମ ଅଟେ। ସାର କଥା ହେଲା, ମାନବ ତ ଗୋଟେ କାଷ୍ଠକୁ ଆଉ ପାଷାଣକୁ, ଧାତୁକୁ ଇତ୍ୟାଦି ଇତ୍ୟାଦିକୁ ଦେଖି ଠାକୁର ଭାବି ତ ସବୁବେଳେ ଦୁଃଖ ଭୋଗ କରୁଛି ବା ଦୁଃଖରେ ପଡ଼ୁଛି, ପୀଡ଼ିତ ହେଉଛି। ତେଣୁ ଶାସ୍ତ୍ର କହି ମାନିଲେ ଠାକୁର, ନ ମାନିଲେ ପଥର। ତ ପଥରକୁ ବି ଯଦି ମାନିବା ଠାକୁର ହେଇଯାଉଛି, ଆଉ ଠାକୁରକୁ ବି ଯଦି ନ ମାନିବା ପଥର ହେଇଯାଉଛି। ତ ଓଲଟା ସବୁ କିଛି ଦୁନିଆରେ ଚାଲିଛି। ତ ପଥରଟା କ'ଣ ଆଜ୍ଞା? ପଥରଟା ମଣିଷ ହେଇପାରିବ କି? କହନ୍ ବନ୍ଧୁ, ଆପଣ ବିଚାର କରୁନ୍, ପଥରଟା କେବେ ମଣିଷ ହୋଇପାରିବ କି? ପଥରଟା ଚେତନ ହୋଇ କେବେ କଥା କହିପାରିବ କି? ଆପଣମାନେ ଟିକେ ବିଚାର କରୁନ୍। ତ ପଥରଟା ପଥର ହିଁ ଅଟେ ଏବଂ ଠାକୁରଟା ଠାକୁର ହିଁ ଅଟେ। ତ କଥା କାଣା ଅଛି? କଦାପି ମନୁଷ୍ୟ କେବେ ଈଶ୍ୱର ହୋଇପାରିବ ନାହିଁ, କଦାପି ପଥର କେବେ ଦେବତା ହୋଇପାରିବ ନାହିଁ, କଦାପି ରାମ କେବେ ସୃଷ୍ଟିକର୍ତ୍ତା ହୋଇପାରିବ ନାହିଁ। ତ ଭଗବାନ ବିଷ୍ଣୁ, ଭଗବାନ ଶିବ, ଭଗବାନ ବ୍ରହ୍ମା, ଭଗବାନ ରାମ, ଭଗବାନ ଯୋଗୀରାଜ କୃଷ୍ଣ ଇତ୍ୟାଦି ଇତ୍ୟାଦି ଯାହା ଅଛନ୍ତି ସମସ୍ତେ ଭଗବାନର ସଂଜ୍ଞା ହୋଇପାରିବେ, କିନ୍ତୁ ଈଶ୍ୱର ହୋଇପାରିବେ ନାହିଁ। ଅର୍ଥାତ୍ ଗୋଟିଏ ମୁଠା ବାଲି ଯଦି ଆପଣଙ୍କୁ ଚିନି ବୋଲି ମୁଁ ଦେବି, ଆପଣ ଗ୍ରହଣ କରିବେ? ଚିନି କେବେ ବାଲି ହେବ କି? ଆଉ ବାଲି କେବେ ଚିନି ହେବ କି? ଆପଣ ଟିକେ ଚିନ୍ତା କରବାର କଥା। ପଥର କେବେ ଦେବତା ହୋଇପାରିବ ନାହିଁ। ମନେ ରଖନ୍ତୁ ବନ୍ଧୁ, ପଥର କେବେ ଠାକୁର ହୋଇପାରିବ ନାହିଁ। ଚିନି ବୋଲି ଯଦି ଆପଣ ବାଲିକୁ ଯଦି ଖାଇବେ, ତାହେଲେ ପଥରକୁ ବି ଦେବତା ବୋଲି ବିଶ୍ୱାସ କରବାଟା ଠିକ୍। ଆଉ ଯଦି ଚିନିକୁ ବାଲି ଭାବିବେ ଆଉ ବାଲିକୁ ଚିନି ଭାବିବେ, ତାହେଲେ ପଥରକୁ ଦେବତା ଭାବିବେ, ଆଉ ଯିଏକି ଦେବତା ତାହାକୁ ଠାକୁର ଭାବିବେ, ଏହା ବି ଠିକ୍। କ'ଣ ବନ୍ଧୁ, ଚିନି ଆପଣଙ୍କୁ ଯଦି ବାଲି ଦିଆହେବା ଚିନି ବୋଲିକି, ଆପଣ କ'ଣ ଖାଇବେ କି? କେହି ଖାଇବେ ନାହିଁ। ଯେତେ ଅଜ୍ଞାନୀ ପ୍ରାଣୀ ହେଇଥିଲେ ବି ମଧ୍ୟ କେବେ ବି ମଧ୍ୟ ଖାଇବ ନାହିଁ। ତ ମିଠା ଲାଗେ ଯଦି ଚିନି ଭଳି ଧୂଳିଟା ମିଠା ଲାଗେ, ଯୁକ୍ତି ଓ ଜ୍ଞାନ ଠିକ୍। ଆଉ ଯଦି ଚିନିଟା ଯଦି ଧୂଳି ଭଳିଆ ଲାଗେ, ତାହେଲେ ବି ଆପଣଙ୍କର ଯୁକ୍ତିଟା ବି ଠିକ୍। ତ କ'ଣ ଅଛି? ପଥରକୁ ଯଦି ଆପଣ ଠାକୁର କହୁଛନ୍ତି, ଚିନିକୁ ଯଦି ଗୁଡ଼ି କହିବେ ଆଉ ଧୂଳିକୁ ଯଦି ଚିନି କହିବେ, ଆପଣ ଯଦି ଧୂଳିକୁ ଖାଇ ଯଦି ମିଠା ଅନୁଭବ କରିବେ, ତାହେଲେ ଆପଣଙ୍କର ବିଚାର ପଥରକୁ ଠାକୁର ମାନିବା ଠିକ୍। ଯାହା ଶାସ୍ତ୍ର କହି, ତ ଯାହାର ଭାବନା ଯେପରି ତାକୁ ଫଳ ମିଳିବ ସେହିପରି। ଯିଏ ଯେମନ୍ତ ଭାବୁଥିବ ତାହାକୁ ସେପରି ବି ଫଳ ମିଳିବ। ଯଦି ଆମେ ପଥରକୁ ଠାକୁର ଭାବୁଥିବା ତ କେମିତି ଫଳ ମିଳିବ? ଆପଣ ଚିନ୍ତା କରବାର କଥା। ପଥର ଭଳିଆ ଫଳଟେ ମିଳିବ। ତେଣୁ ବନ୍ଧୁ, ପଥରଟା ପଥର ଏବଂ ଠାକୁରଟା ଠାକୁର। ଆପଣ ଚିନ୍ତା କରୁନ୍, ସତ୍ୟ ଜ୍ଞାନର ଫଳ ସର୍ବଦା ସୁଖ ହୋଇଥାଏ ଓ ମିଥ୍ୟା ଜ୍ଞାନର ଫଳ ସର୍ବଦା କ'ଣ ହେବା ବନ୍ଧୁ? ଆପଣ ଟିକେ ଚିନ୍ତା କରୁନ୍। ମିଥ୍ୟା ଜ୍ଞାନର ଫଳ ସର୍ବଦା ଦୁଃଖ ଅଟେ। ତେଣୁ କଳ୍ପନା କରନ୍ତୁ, ଅବିଦ୍ୟା ବା ମିଥ୍ୟା ଜ୍ଞାନର ବଶବର୍ତ୍ତୀ ହୋଇ ଯଦି ବିଷ୍ଠାକୁ ଅନ୍ନ ଭାବି ଭକ୍ଷଣ କରିବା ଓ ବାଲିକୁ ଚିନି ବୋଲି ଯଦି ପାଟିରେ ଦିଆଯାଏ, ଫଳଟା ସୁଖ ହେବ ନା ଦୁଃଖ ହେବ ବନ୍ଧୁ? ଦୁଃଖ ହେବ। ତ କାହିଁକି ଦୁଃଖ ହେବ? ଆମେ ଯଦି ପଥରକୁ ଠାକୁର ମାନିବା, ତ ସେଥିରେ ତ ସୁଖ ମିଳୁଛି। ଆଉ ଧୂଳିକୁ ଚିନି ଯଦି ଭାବି ଖାଇବା ତ ସୁଖ ମିଳିବ ନା? ଟିକେ ଚିନ୍ତା କରବାର କଥା। ତେଣୁକରି ଏହା ଫଳଟା ଯଦି ଧୂଳିକୁ ଯଦି ପାଟିରେ ଦିଆଯାଏ, ଫଳଟା ଅବଶ୍ୟ ଦୁଃଖ ମିଳିବ ବନ୍ଧୁ। ତେଣୁ ଏହା ନିଶ୍ଚୟ ଯେ ସତ୍ୟ ଆଚରଣ ହିଁ ମନୁଷ୍ୟକୁ, ସତ୍ୟ ଆଚରଣ ହିଁ ମନୁଷ୍ୟକୁ ସବୁବେଳେ ସର୍ବଦା ସୁଖ ଦେଇଥାଏ ଏବଂ ମିଥ୍ୟା ଆଚରଣ ହିଁ ମଣିଷକୁ ସର୍ବଦା ଦୁଃଖ ମିଳିଥାଏ। ଠିକ୍ ସେହିଭଳି ଆଚରଣ ହିଁ ମନୁଷ୍ୟକୁ ସୁଖ ଦିଏ ଓ ଠିକ୍ ସେହିଭଳି ମୂର୍ତ୍ତିକୁ ମୂର୍ତ୍ତି ଭାବିବାଟା ଉଚିତ, ଆଉ ମୂର୍ତ୍ତିକୁ ଭଗବାନ ଭାବିବାଟା ଏହା ହେଉଛି ସର୍ବଦା ଦୁଃଖର କାରଣ ଏବଂ ଅନୁଚିତ। ଓ ଈଶ୍ୱରଙ୍କୁ ଈଶ୍ୱର କହିବା ହିଁ ଏହା ସତ୍ୟ ଜ୍ଞାନ ଏବଂ ପଥରକୁ ଈଶ୍ୱର କହିବା ଏହା ହିଁ ମିଥ୍ୟା ଜ୍ଞାନ। ତେଣୁକରି ସତ୍ୟର ଫଳ ସର୍ବଦା ସୁଖ ମିଳିଥାଏ ଏବଂ ମିଥ୍ୟାର ଫଳ ସର୍ବଦା ଦୁଃଖ ମିଳିଥାଏ। ତେଣୁ ବନ୍ଧୁ, ଆମେ ଚିନ୍ତା କରବାର କଥା। ତ ପଥରକୁ ପୂଜା କରୁଛୁ, ସୁଖ ମିଳୁଛି ବୋଲି, ଏହା ହେଉଛି ଅଜ୍ଞାନର ଫଳ। ତେଣୁ ପରମେଶ୍ୱରଙ୍କ ଆଜ୍ଞା ପାଳନ ହିଁ ପରମେଶ୍ୱରଙ୍କର ପୂଜା ଅଟେ। ଆମେ ଅନେକ ପ୍ରକାର ପୂଜା କରିଚାଲିଛୁ, ଅନେକ ପ୍ରକାର ତପସ୍ୟା କରିଚାଲିଛୁ, ଅନେକ ପ୍ରକାର ଉପାସନା କରିଚାଲିଛୁ। ଆପଣ ଟିକେ ଚିନ୍ତା କରୁନ୍ ତ, ପୂଜାର ଅର୍ଥ ପହେଲା ଜାଣିବାକୁ ପଡ଼ିବ। ତ କଥା କାଣା ଅଛି? ମାନିଲେ ଠାକୁର, ନ ମାନିଲେ ପଥର। ତ ଆମେ ଯଦି ଠାକୁର ବୋଲି ମାନୁଛୁ, ତ ପଥରଟାକୁ ବି ଆମେ ଠାକୁର ବୋଲି ମାନୁଛୁ। ନ ମାନିବା ଯଦି ତାହାକୁ କ'ଣ ହେବ? ପଥର। ତ ଭଗବାନ ଈଶ୍ୱରଙ୍କୁ ଆମେ, ଯିଏକି ସଦ୍ୟ ଈଶ୍ୱର, ସୃଷ୍ଟିକର୍ତ୍ତା, ପରମପିତା ପରମେଶ୍ୱର, ଯିଏକି ସୃଷ୍ଟିକର୍ତ୍ତା, ଆମ ପାଇଁ ଆମର ପୂଜ୍ୟ ମାତା ପିତା, ଗୁରୁ, ଅତିଥି, ବୃଦ୍ଧ ଲୋକ, ତାହାକୁ ଆମେ ପଥର ପରି ଛାଡ଼ି ଦେଇଛୁଁ ଏବଂ ପଥରକୁ ଠାକୁର ଭଳି ପୂଜା କରୁଛୁଁ। ଏ ହେଉଛି ଅଜ୍ଞାନ ଏବଂ ମୂର୍ଖତାର ପରିଚୟ। ତେଣୁ ବନ୍ଧୁ, ଫଳ ଦୁଃଖ ହେବ ନା ସୁଖ ହେବ? ନା, ଦୁଃଖ ଫଳ ମିଳିବ। ତେଣୁ ପରମେଶ୍ୱରଙ୍କ ଆଜ୍ଞା ପାଳନ ହିଁ ପରମେଶ୍ୱରଙ୍କର ପୂଜା ଅଟେ। ତେବେ ପରମେଶ୍ୱରଙ୍କର ଆଜ୍ଞା କ'ଣ, ଆପଣ ଚିନ୍ତା କରୁନ୍। ତାଙ୍କର ଆଜ୍ଞା ହେଲା ସତ୍ୟବଦମ ଧର୍ମଚରମ ଦୟା କୁରୁ। ଅର୍ଥାତ୍ ଶାସ୍ତ୍ର କହେ ସତ୍ୟବଦମ ଧର୍ମାଚରମ ଦୟା କୁରୁ, ଅର୍ଥାତ୍ ସୁଖ ଦୁଃଖର ଦୁଃଖ ନିବାରଣ, ଦୁଃଖର ଦୁଃଖ ନିବାରଣ, ରୋଗୀକୁ ଔଷଧ, କ୍ଷୁଧାକୁ ଅନ୍ନଦାନ। ଆମେ ଯଦି ଜଣେ ଦୁଃଖୀକୁ ଦୁଃଖ ନିବାରଣ କରିବା, ଏହା ହେଉଛି ପରମେଶ୍ୱରଙ୍କର ପୂଜା। ଏବଂ କ୍ଷୁଧାର୍ଥକୁ ଯଦି ଅନ୍ନଦାନ ଦେବା, ଏହା ହେଉଛି ପରମେଶ୍ୱରଙ୍କର ପୂଜା। ତୃଷାର୍ଥକୁ ଯଦି ଜଳ ଦାନ ଦେବା, ଲଙ୍ଗଳାକୁ ବସ୍ତ୍ର ଦାନ ଦେବା, ପର ଉପକାର କରିବା ଇତ୍ୟାଦି ପ୍ରଭୁଙ୍କର ପୂଜା ଅଟେ। ମାତା ପିତା ସେବା କରିବା, ଗୁରୁଜନ ସେବା କରିବା, ବୃଦ୍ଧ ଲୋକଙ୍କୁ ସମ୍ମାନ ଦେବା, ଅତିଥି ଅଭ୍ୟାଗତମାନଙ୍କୁ ସତ୍କାର କରିବା, ଏହା ହେଉଛି ପରମେଶ୍ୱରଙ୍କର ପୂଜା ଅଟେ। ତେଣୁ ମହାଭାରତରେ ମହର୍ଷି ବ୍ୟାସ କବି ଲେଖିଛନ୍ତି। କ'ଣ ଲେଖିଛନ୍ତି? ଅଷ୍ଟାଦଶ ପୁରାଣେଷୁ ବ୍ୟାସଶ୍ଚ ବଚନ ଦ୍ୱୟಂ ପର ଉପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ତେଣୁ ବନ୍ଧୁ, ଆମେ ସମସ୍ତେ ପର ଉପକାର କରବାର୍ ଲାଗି ଚେଷ୍ଟା କରୁନ୍। ତ କୌଣସି ଜୀବମାନଙ୍କୁ କଷ୍ଟ ନ ଦେଇ, ତ କାୟରେ, ମନରେ, ବାକ୍ୟରେ କୌଣସି ପ୍ରକାର କଷ୍ଟ ନ ଦେଇ ଆମେ ତାଙ୍କର ସେବା ପୂଜା କରବାଟା, ଉପକାର କରବାଟା, ଏହା ହିଁ ହେଉଛି ପୂଜା ଏବଂ ଏହା ହେଉଛନ୍ତି ଠାକୁର। ତ ସେହି ଠାକୁର ଛାଡ଼ିକରି ଆମେ ପଥର ପୂଜା କରୁଛୁ। ତେଣୁକରି ତାଙ୍କୁ ଯଦି ମାନିବା, ତ ଯାହାକୁ ଏବେ ବର୍ତ୍ତମାନ ଆମେ ପଥର ବୋଲି ଭାବୁଛୁ, ତାହାକୁ ଠାକୁର ବୋଲି ମାନିବା, ନିଶ୍ଚୟ ମୁକ୍ତି ମାର୍ଗରେ ପାଇବା। ଆଉ ଯେଉଁ ପଥରକୁ ଠାକୁର ବୋଲି ମାନୁଛୁ, ତାହାକୁ ଯଦି ଆମେ ପଥରଟା ପଥର ବୋଲି ଭାବିବା, ତ ଆମେ ଜ୍ଞାନୀରେ ପରିଣତ ହେବା। ଆଉ ଯଦି ପଥରକୁ ଠାକୁର ମାନିବା, ମହା ଦୁଃଖର କଥା ଆଉ ମହାମୂର୍ଖରେ ପରିଣତ ହେବା ବା ବୋଧେ ବିରୁଦ୍ଧ କାମ ଅଟେ। ତେଣୁ ବନ୍ଧୁ, ଆଜି ମୁଇଁ ଆପଣମାନଙ୍କୁ ଏତିକି କହିକରି ମୋର ବାଣୀଟାକେ ବିରାମ ଦେମି। ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରୁଛି, ଆସୁନ୍ ବନ୍ଧୁ, ଆପଣମାନେ ଏହି ଆଧ୍ୟାତ୍ମିକ ବିଚାର ବା ବୈଦିକ ବିଚାର ଶୁଣବାର୍ ଲାଗି ଓମ୍ ତତ୍ସତ୍ ଲୋଚନ କୁମାର ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତେ ଲାଇକ୍ କରନ୍ତୁ। ତେଣୁ ସମସ୍ତଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ ଅର୍ପଣ କରି ମୋର ବାଣୀଟାକେ ମୁଇଁ ବିରାମ ଦେଉଛେଁ। ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ତତ୍ସତ୍।